ତ ହ୍ୟାଲୋ, କାଁ କରୁଛ? ଆଉ ଆଜି ମୁଇଁ ତମକୁ ସମ୍ବଲପୁରୀ ଶାଢ଼ୀ ବିଷୟରେ କହିବାର୍ ଲାଗି ଚାହୁଁଛେ। ଆଉ ଯେନ୍ ସମ୍ବଲପୁରୀ ଶାଢ଼ୀ ଆମେ କେତେ ପରିଶ୍ରମ କରିକିରି ବୁନୁଛୁଁ, ଆଉ ତମେମାନେ ଯେନ୍ ମା ମାନେ ପିନ୍ଧୁଛନ୍, ନାନୀ ଭାଉଜ ସମସ୍ତେ ପିନ୍ଧୁଛନ୍ ଶାଢ଼ୀ, ସମ୍ବଲପୁରୀ ପାଟ ଶାଢ଼ୀ, ଆର୍ କେତେ ପରିଶ୍ରମରେ ବୁନା ଯାଏସି, ଆଜି ମୁଇଁ ତମକୁ ଦେଖାଇଦେବି। ଆଉ ସମ୍ବଲପୁରୀ ଶାଢ଼ୀ ଆମେ ଯେନ୍ ବୁନୁଛୁ ଦେଖ। ଆଉ ଦେଖ, ଏଇ ଯେନ୍ ଶାଢ଼ୀ ଆମର୍ ସବୁ ତ ହେଇଗଲାନ। ଗୁଟେ ଥର ଲଗାଲେ ଚାରିଟା ଶାଢ଼ୀ ହେସି, ଆଉ ଚାରିଟା ଶାଢ଼ୀ ବି ହେଇ ସାରିଲାନ। ଆଉ ଯେତେବେଲେ ହେଇ ସାରିଲାନ, ଏ ଦେଖ, ମୁଇଁ ଏଇଟା ଆମେ ହେଇସାରିଲେ ଏମିତି ଚିର୍ କରାଯାଇସି। ଆଉ ଇନେ ଭାତ ବାଟିକିରି ମୁଇଁ ରଖିଛେଁ। ଦେଖ, ଏବେ ଆମର୍ ଭାତ ବଟା ହେଇକିରି ଅଛେ ଏନେ, ଆଉ ସେଟା ଆନିକିରି ମୁଇଁ ଇନେ ଦେଇ ଦେଇଛେଁ, କାରଣ ଇନେ ଦେଇଦେଲେ ସେଟା ଲଟକିକି ଥିବା, ଆଉ ଇଟା ଶାଢ଼ୀ କାଟିଦେଲେ ଆଉ ଇଟା ଉଲି ନାଇଁ ହୁଏ, ସେଥିଲାଗି। ଆଉ ଇଟା ବି ଚିର୍ ପରା ହେଇ ସାରିଲାନ। ତାପରେ ଇନୁ କଟାଯିବା, ଇନୁ ଫେନ୍ ଫନି ଜୁରାଯିବା। ଏଇଟା ଚିହ୍ନ ଦିଆହେଇଛି, ଏଇଟା କାଟାଯିବା। କାଟି କୁଟା ସାରିଲେ ତାପରେ ଫେର୍ ଅଲଗା ନେକ୍ସଟଟା ଫେନ୍ କରାଯିବା। ଆଉ ସମ୍ବଲପୁରୀ ଶାଢ଼ୀ ଯେନ୍ ବୁନୁଛୁଁ, କେତେ ପରିଶ୍ରମ କରାଯାଉଛେ ଆଉ କେତେ ଜିନିଷ ହେନେ ଖଞ୍ଜା ଯାଉଛେ। ମାନେ ଖଞ୍ଜା ଯାଉଛେ ବୋଲେ କାଣା ଜାଣିଛ କି, ଲଗା ଯାଉଛି ସବୁ କାଠ ସାମାନ ଯାକ। ଆଉ କେତେ ଲୋକ ଲୁହାରଟା ବି ଲଗେଇଛନ୍, ଆଉ ଆମରଟା ହଉଛି କାଠରଟା। ଆଉ ସବୁ ଦେଖ, ଏନ୍ତା ହିଁ ଲାଗ୍ସି। ଆଉ ଆମେ ନିଜେ ହାତେ ଶାଢ଼ୀ ବୁନୁଛୁଁ। ଦେଖ, ପୁରା ଶାଢ଼ୀ ପୁରା ଫିଟିଙ୍ଗ ହେଇ ସାରିଲାନ, ଆଉ କିଛି ବାକି ନାହିଁ। ଖାଲି କାଟିକି ତାହାକୁ ଭାଙ୍ଗିକିରି ବେପାରୀକେ ଦେବାର ଅଛେ। ବେପାରୀକେ ଦେଲେ ସେ ବିକବା କି କାଁ କରବା କି ପିନ୍ଧବା ତା ସେ ଜାଣେ, ଆର୍ ଆମର୍ ମଜୁରୀ ପଇସାଟା ଆମକୁ ବେପାରୀ ଦେଇଦେବା। ଆଉ ଲାଷ୍ଟ ଶାଢ଼ୀରେ ଯଦି କଟା ଯାଏସି, କେନ୍ତା କରାଯାଏସି ଯେ ଆଜି ମୁଇଁ ତମକୁ ଦେଖାଉଛେଁ। ସବୁ ଚାରି ଖଣ୍ଡ ଶାଢ଼ୀ ଥିଲା ଏନେ, ସବୁ କାଟିଦେଲୁ। ଏଇଟା ହଉଛି ଲାଷ୍ଟ ଶାଢ଼ୀ। ତାପରେ ନେକ୍ସଟ କଲର୍ର ଲଗାଯିବା। ଏଇଟା ଶୁଖିଗଲେ ଶାଢ଼ୀକେ କାଟିଦେସୁଁ, ଆଉ ଇନେ ଫେନି ଅଲଗା ନେକ୍ସଟ କଲର୍ର ଶାଢ଼ୀ ଲଗାଯିବା। ତ କେତେ ପରିଶ୍ରମ କରାଯାଏସି। ଆଉ ଦେଖ, ଆଗ ସୂତା ଦେସି ବେପାରୀ। ସୂତା ଦେଲା ପରେ ଆମେ ସେନେ ଗଣ୍ଠି ଯେନ୍ କମ୍ ବନ୍ଧା ହେଇଥିସି, ସେନେ ଗଣ୍ଠି ଦିଆ ହେଇଥିସି। ଆଉ ଗଣ୍ଠି ଯାକ ଆମକୁ ହିଟାବାର୍ ଲାଗି ପଡ଼୍ସି। ଆଉ ହିଟେଇ ସାରିଲେ ଏଇଟା ବାପା ମା' ଫେର୍ ସେଟା ଧରିକି ଫୁରା ଯାଏସି। ଫୁରା ଯାଏସି ବୋଲେ କାଣା ଜାଣିଛ? ସେ ତାଗ ଯେନ୍ ଅଛେ, ସେ ତାକୁ ଗୁଟ ଗୁଟ କରାଯିବା। ଯେନ୍ ଚାର୍ ଖଣ୍ଡ ଶାଢ଼ୀ, ଇ ସବୁ ଯାକ ଚାର୍ ଖଣ୍ଡ ଶାଢ଼ୀର ସୂତା। ଆଉ ଇ ସୂତାକେ ଫେନ୍ ଲମ୍ବାଇକିରି ପୁରା ଛାଟ୍ କରାଯାଏସି। ଛାଟ୍ କରିକିରି ଫେର୍ ଫନି ଜୁରା ଯାଏସି। ଦେଖ, ଫନି ଜୁରା ହେଲାନ, ଅଧେ ଜୁରା ହେଇଛେ, ଅଧା ନାଇଁ। ତ ଏଇଟା ଦେଖେଇ ଦଉଛେ ମୁଇଁ ତମକୁ କେତେ ପରିଶ୍ରମ କରାଯାଏସି ବୋଲିକି। ତାପରେ ତାକୁ ଫେନ୍ ଡାଁଡ଼କେ ନେଇକି ଖଟେ ରଖିକି ତାହାକୁ ଲମ୍ବା ଯାଏସି। ଲମ୍ବା ଯାଇକି ତାହାକୁ ଫେର୍ ପଟାରେ ଗୁରା ଯାଏସି। ତ ଆମେ ସମସ୍ତେ ଘରେ ମିଶିକରି ଏଇଟା କାମରେ ଲାଗିଥିସୁଁ। ଦେଖ, ଆମ ନିନି ବି ଏଇଟା ଗୁରାବାର୍ ଲାଗି ବହୁତ ଔଷଧ ହଉଥିଲା। ତ ତାହା ସେ ନାଇଁ ଜାଣିଲେ ବି ଆମେ ତାହାକୁ ଦେଇଦେଲୁ କି ଗୁରା ବୋଲିକି। ତ ଗୁରେଇ ଗୁରେଇ ଯେତେବେଳେ ସାରିଲୁ, ଏମିତି ସାଇଜ୍ କରିକି ରଖାଯାଇସି। ଆଉ ରଖାଯାଇ ସାରିଲା ପରେ ତାପରେ ଆମ ନିନି କେମିତି ଘରକେ ନେବାର୍ ଲାଗି ହଉଛେ ଦେଖ। ଆଉ ଏବେକା ବାପା ମା' ମାନେ ଅଛନ୍, ଆଉ ମୁଇଁ ବି ଏନେ ଅଛେଁ। ସମସ୍ତେ ଆମେ ଘର ଯାକର ସମସ୍ତେ କାମରେ, ସୂତା କାମରେ ଲାଗିଥିସୁଁ। ଆଉ ଏସବୁ ସୂତା ମାନ ଦେଖିଲେ ତ ଯେନ୍ମାନେ ନୂଆ ଅଛନ୍, ସେମାନଙ୍କର ମୁଣ୍ଡ ଖରାପ ହେଇଯିବା। ଆଉ ଏଇଟା ହଉଛି ଆମର୍ ଘର୍। ଏଇଟା ଯେନ୍ ଆମର୍ ନିନିଟା ଖଟ ରଖିଲା, ସେଟା ହଉଛି ଆମର୍ ଘର। ଆଉ ଆମର୍ ସେ ସବୁ କରି ସାରିଲା ପରେ ଫେର୍ ଶାଢ଼ୀ ମଙ୍ଗା ପାସ୍କେ ଆସିକି ସବୁ ଇନେ ଫିଟିଙ୍ଗ କରାଯାଏସି। ତାପରେ ସଜାଇ ସୁଜାକିରି ବୁନା ଯାଏସି। ତାପରେ ଫେର୍ ରଙ୍ଗ କରବାରଟା ମୁଇଁ ତମକୁ ନାହିଁ କହିଥିଲି, ଫେର୍ ଆଉ ଥରେ କହିଦେଉଛେଁ ତମକୁ। ଏନ୍ତା ରଙ୍ଗ କରାଯାଏସି। ତତଲା ପାଣି ବୋଲେ ପାଣି ପୁରା ଫୁଟେଇକି ତାହାକୁ ରଙ୍ଗ ଦେଇକି ପୁରା କରାଯାଏସି। ତାପରେ ଥଣ୍ଡା ପାଣିରେ ଫେନ୍ ଚୁବା ଯାଏସି। ସମ୍ବଲପୁରୀ ଶାଢ଼ୀ ବିଷୟରେ ମୁଇଁ ତ ତମକୁ ସବୁ କହିଦଉଛେଁ। କେତେଟେ ଭିଡ଼ିଓ ବି ଛାଡ଼ି ସାରିଲିନ ମୋର୍ ବ୍ଲଗ୍ରେ। ତୁମେ ମୋର୍ ବ୍ଲଗ୍କେ ଯାଇକିରି ପଛର ଭିଡ଼ିଓ ଦେଖିବ ବୋଲେ ଜାନିପାରବ। ଆଉ ବହୁତ କଲର୍ର ବି ଶାଢ଼ୀ ମୁଇଁ ଛାଡ଼ି ସାରିଲିନ। ଯଦି ଦେଖୁଥିବ, ପ୍ଲିଜ୍ ଯେନ୍ମାନେ ନୂଆ ଅଛ, ଚ୍ୟାନେଲ୍କେ ମୋର୍ ସବସ୍କ୍ରାଇବ୍ କରିଦେବ, ଆଉ ଗୋଟେ ଲାଇକ୍ କରିଦେବ, ଆଉ କମେଣ୍ଟ କରିଦେବ। ଆଉ ଏତିକିରେ ମୁଇଁ ରହିଲି। ଆଉ ମୋତେ ଭୋକ କଲାନ, ମୁଁ ଖାଇଯିବି। ମୁଁ ଭାବିଲି କି ଟିକେ ଭିଡ଼ିଓ କରିଦେସି। ଆଉ ନିନି ବି ଶୋଇଛେ, ଆଉ ଏବେକା ନାଇଁନ। ତ ଶାଢ଼ୀ ବି ଆମେ କାଟିଦେଲୁ। ଆଜି ମୁଁ ଶୋଇ ନା ପାରିଲି, କାରଣ ମୋର୍ ଏଇଟା ଶାଢ଼ୀର କାମ ଥିଲା। ତ ଶାଢ଼ୀ କାମ ଯେନ୍ମାନେ କରସନ୍, ଏସବୁ ହିଁ ଦରକାର ପଡ଼୍ସି। କେତେବେଳେ ଶୋଇବ, କେତେବେଳେ ବି ନାଇଁ ଶୋଇପାର, କେତେବେଳେ ଖାଇଯିବ, କେତେବେଳେ ବିନା ଟାଇମ୍ରେ ଖାଇଯିବ। ତ ଟାଇମ୍ରେ କିଛି ନାଇଁ ହୁଏ, ସବୁ ବିନା ଟାଇମ୍ରେ ହେସି। ଆଉ ଘରେ ବସିକି ଶାଢ଼ୀ ବୁନସୁଁ। ଆଉ ଯେନ୍ମାନେ ଶାଢ଼ୀ ବୁନୁଛନ୍, ସେମାନେ ଜାନିଥିବେ। ଆଉ ଘରୁ କାହିଁ ଯିବାର ହିଁ ନାଇଁ ପଡ଼େ, ଘରେ ସମସ୍ତେ ରହିବେ ଆଉ ସମସ୍ତେ ଶାଢ଼ୀର।
କାମ କରସନ୍, ସୂତା କାମ ସମସ୍ତେ କରସନ୍। ଆଉ ଶାଢ଼ୀ ବୁନଲେ ଏଇସବୁ ଦରକାର ପଡ଼୍ସି। ଆଉ ଯେନ୍ମାନେ ଚାକିରି ନକରି କରୁଥିବେ କି ଦୁକାନ ଦେଇଥିବେ, ଖାଲି ସେ ତାଙ୍କର ହଜବେଣ୍ଡ ସବୁ ଯାକ ବାହାରେ ଥିବେ ଆଉ ଘରେ ସମସ୍ତେ ରହିବେ ଆଉ ଖାନା ପିନା ରନ୍ଧାବଢ଼ା ସେତ୍କି। ଆଉ ଯେନ୍ମାନେ ଶାଢ଼ୀ ବୁନୁଛନ୍, ଗୁଲି ଶାଢ଼ୀ ହଉ କି ପାଟ ଶାଢ଼ୀ ହଉ କି ଯାଇ ଶାଢ଼ୀ ବି ହଉ, ସେମାନେ ସମସ୍ତେ ଶାଢ଼ୀ ବିଷୟରେ ହିଁ ଲାଗବେ। କେତେବେଲେ ଇଟା ଛଡ଼େଇ ଆସିବେ, କେତେବେଲେ ସାନ୍ତ ଖସରାବେ, କେତେବେଲେ ତାଗ ଛିଡ଼ିଯିବା। ଇନେ କେତେଟା ତାଗ ଅଛି ଜାଣିଛ? 4500 କି 800ଟା ତାଗ ଅଛି। ହେତ୍କି ତାଗ ଭିତରୁ ଇ ଗୁଟେ ତାଗ ଯଦି ଛିଡ଼ିଯିବା, ଆମକୁ ବହୁତ ହଇରାଣ ହେବାର୍ ଲାଗି ପଡ଼୍ସି ଆଉ ଜୁରବାର୍ ଲାଗି ପଡ଼୍ସି। ଏଇ ସବୁ ତାଗ ମାନ ସବୁ ଜୁରା ଦେଇଛେ, ଦେଖ, ସିଲିକ୍ ତାଗ ମାନ ସବୁ ଜୁରା ଦେଇଛେ। ତ ସବୁ ଜୁରି ଜୁରାକି ଏବେକା ଜଷ୍ଟ ସରିଗଲା। ତାପରେ ମୁଇଁ ଭାବିଲି ତମକୁ ଟିକେ ଦେଖେଇ ଦେସି, ଆଉ ଦେଖେଇଦେଲେ ଜାଣିପାରବ ମୋର୍ ବ୍ଲଗ୍ ତମକୁ କେନ୍ତା ଲାଗୁଛି ବି ମୋତେ କମେଣ୍ଟରେ କହିପାରବ। ଯଦି ମୁଇଁ ସବୁ ତମକୁ ନାଇଁ କହିମି ବୋଲେ, ମାନେ ଇ ସବୁ ବ୍ଲଗ୍ରେ ସବୁ ସତ କଥା ହିଁ କୁହାଯାଏସି। ମିଛ କଥା କହିଲେ କେତେ ଦିନ ତକ ତମେ ମିଛ କଥା କହିକି ବ୍ଲଗ୍ ବନାବ? ତ ଆମେ ଯେତେବେଳେ ବ୍ଲଗ୍ ବନାଲୁ ନା, ଜିନ୍ଦଗି ଭର ବ୍ଲଗ୍ ବନାବାର୍ ଅଛି, ଦିନେ ଦୁଇ ଦିନ ନାଇଁ ବୋଲେ। ସେଥିଲାଗି ତମକୁ ସବୁ ସତ୍ କଥା କହିବାର୍ ଲାଗି ପଡ଼୍ସି। ଆଉ ତମେ ମାନେ ମୋର୍ ଫ୍ରେଣ୍ଡ ହେଇଯାଇସ, ଆଉ ମୋର୍ ଫ୍ରେଣ୍ଡ ବି ବହୁତଟେ ହେଇ ସାରିଲେନ ଆଉ ବହୁତ କମ୍ ସମୟ ଭିତରେ ମୁଁ ବହୁତ ଖୁସି। ଆଉ ତୁମେ ମାନେ ମୋର୍ ଶାଢ଼ୀ ଯେନ୍ ଦେଖାଉଛେ, ବହୁତ ପସନ୍ଦ ବି କରୁଛ, ବହୁତ ଭଲ ଲାଗୁଛେ। ଆଉ ଏତିକିରେ ରହିଲି, ଟାଟା, ବାଏ ବାଏ। ଆଉ।